ଆଜ୍ଞାମାନେ ନମସ୍କାର। ମୁଇଁ ଟଙ୍କଧର କୁଆ ଟିକେ ହଁସି ଟିକେ ଖୁସି ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ଏଇ ଚ୍ୟାନେଲ୍ ତରଫନୁ ସାରା ଦେଶବାସୀ ଜନସମାଜକୁ ବୀର ସୁରେନ୍ଦ୍ର ସାଏ ତଥା ସୁବାସ ବୋଷଙ୍କ ଜନ୍ମ ଜୟନ୍ତୀରେ ଶୁଭେଚ୍ଛା ଜ୍ଞାପନ କରୁଛେଁ ଏବଂ ପ୍ରାର୍ଥନା କରୁଛେଁ ସମସ୍ତେ ଭଲରେ ରହନ୍ତୁ। ଆଜ ଆସୁନ୍ ତାଙ୍କୁ ଗୋଟେ ଅର୍ଘ୍ୟାଞ୍ଜଳି ଦେଇକରି ଗୋଟେ କବିତା ଶୁଣମା। କବିତାଟା ସମ୍ବଲପୁରୀ ଭାଷାରେ ଅଛି ଆଉ କବିତାର ଶୀର୍ଷକ ହେଉଛି ମୁଡ ଯିସି ନୁଇଁ। କବିତାର ଶୀର୍ଷକ ହେଲା ମୁଡ ଯିସି ନୁଇଁ। ଇଂରେଜମାନେ ବାହାନା ମାରି, ଇଂରେଜମାନେ ବାହାନା ମାରି ଆଇଲେ କରି ବେପାର, ସାରା ଦେଶକେ ଶାସନ କଲେ କରି ଅତ୍ୟାଚାର। ଇଂରେଜମାନେ ବାହାନା ମାରି ଆଇଲେ କରି ବେପାର, ସାରା ଦେଶକେ ଶାସନ କଲେ କରି ଅତ୍ୟାଚାର। ପଶୁ ଜନ୍ତୁ ଭାବି ସମକୁ, ପଶୁ ଜନ୍ତୁ ଭାବି ସମକୁ ଦେଲେ କୁର୍ଡା ପାହାର, ନିଜର ଘରେ ରହି ନାହିଁ ଦେଇ ଘରୁ କଲେ ବାହାର। ଏନ୍ତା ବେଲେ ଜନମ ନେଲେ, ଏନ୍ତା ବେଲେ ଜନମ ନେଲେ ଦୁଇଟା ସିଂହ ଛୁଆ, ବଡ଼ ହେଇକରି ଇଂରେଜମାନଙ୍କର ଫଟେଇ ଦେଲେ ହିଆ। ପାଏନ୍ ପବନେ ଯାହାର ଅଛେ 60 ସଣର ବଲ, ପାଏନ୍ ପବନେ ଯାହାର ଅଛେ 60 ସଣର ବଲ, ସେ ମାଟିର ବୀର ପୁରୁଷ କରଲେ କୌଶଲ। ସମ୍ବଲପୁରିଆ ରଜା ପୁଅ, ସମ୍ବଲପୁରିଆ ରଜା ପୁଅ ବୀର ସୁରେନ୍ଦର, ବନ ଜଙ୍ଗଲେ ଗରିଲା ଯୁଦ୍ଧ କଲେ ସେ ଧୁରନ୍ଧର। ସୁବାସ ବୋଷ ମାଟିର୍ ଲାଗି କରଲେ କେତେ ଲଢ଼େଇ, ସୁବାସ ବୋଷ ମାଟିର୍ ଲାଗି କରଲେ କେତେ ଲଢ଼େଇ, ସ୍ୱାଧୀନ ଭାରତ କରବା ଲାଗି ଜୀବନ ଦେଲେ ପତେଇ। ଧନ୍ ଧନୀ ବୀରପୁତ୍ର ଗୁରାକୁ ଦେଲେ ହଲେଇ, ଧନ୍ ଧନୀ ବୀରପୁତ୍ର ଗୁରାକୁ ଦେଲେ ହଲେଇ, ହାର ମାନଲେ ଇଂରେଜମାନେ ଇନୁ ଗଲେ ପଲେଇ। ଧନ୍ ଧନୀ ଭାରତ ମା ଧନ୍ ଓଡ଼ିଶା ମାଟି, ଧନ୍ ଧନୀ ଭାରତ ମା ଧନ୍ ଓଡ଼ିଶା ମାଟି, ଯାହାର ପାନି ପବନ ଦେଲା ବୀରପୁରୁଷ ଭେଟି। ଧନ୍ ଧନୀ ଭାରତ ମା ଧନ୍ ଓଡ଼ିଶା ମାଟି, ଯାହାର ପାନି ପବନ ଦେଲା ବୀରପୁରୁଷ ଭେଟି। ମୋଲ ନାଇଁ ନ ତୋଲ ନାଇଁ ନ ଏନ୍ତା ହୀରା ଯୁଡ଼େ, ମୋଲ ନାଇଁ ନ ତୋଲ ନାଇଁ ନ ଏନ୍ତା ହୀରା ଯୁଡ଼େ, ତାକର ବାଟେ ଚାଲମା ଆସ କଟା ନାଇଁ ଗଡ଼େ ଗୁଡ଼େ। ମୋଲ ନାଇଁ ନ ତୋଲ ନାଇଁ ନ ଏନ୍ତା ହୀରା ଯୁଡ଼େ, ତାକର ବାଟେ ଚାଲମା ଆସ କଟା ନାଇଁ ଗଡ଼େ ଗୁଡ଼େ। ଆଜିର ଦିନେ ମନେ ପଡ଼ସି ଝୁର୍ସି ପତର ଭୁଇଁ, ଆଜିର ଦିନେ ମନେ ପଡ଼ସି ଝୁର୍ସି ପତର ଭୁଇଁ, ଆଁଖଟା ଆସି ଭରି ଆପେ ମୁଡ ଯିସି ନୁଇଁ। ଆଜିର ଦିନେ ମନେ ପଡ଼ସି ଝୁର୍ସି ପତର ଭୁଇଁ, ଆଁଖଟା ଆସି ଭରି ଆପେ ମୁଡ ଯିସି ନୁଇଁ। ଆଜ୍ଞାମାନେ ନମସ୍କାର। ଯଦି ମୋର କବିତାଟା ଭଲ ଲାଗିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ଟେ କରିବେ, କମେଣ୍ଟସ୍ କରିବେ, ଭୁଲ ଥିଲେ ମାଫ କରିବେ, ଆଉ ମୋର ଅନ୍ୟାନ୍ୟ ଭିଡ଼ିଓ ଦେଖବାର୍ ଲାଗି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବାର୍ ଲାଗି ନାଇଁ ଭୁଲବେ। ରହୁଛେଁ, ନମସ୍କାର।